ଦାଉଦ କିଲକିଲ୍ଲା।
ଆବେ ତୁ, ମୁଁ ଭାବିଲି ଇଣ୍ଡିଆ ବାଲା ପଶି ଆଇସ୍।
ଆବେ ସାଲା, ମୁଁ ଆଇସ୍, ତୁ ଭାବୁଛୁ ଇଣ୍ଡିଆ ବାଲା ଆଇସ୍। ସାଲା ଇଣ୍ଡିଆ ବାଲା ଏମିତି ଅବସ୍ଥା କରିଦେଇ ସାଲା, ଆଉ ଜଙ୍ଗଲ ଫଙ୍ଗଲରେ ନେଇ ଆଇଛି, ସିଧା ଅଣ୍ଡରଗ୍ରାଉଣ୍ଡ ମେ ଆଇଛି ସାଲା। ସିଏ ତ ତାଙ୍କ ଭିତରେ ବମ୍ ପକାପକି ହେଲେ ସାଲା, ଏଥିରେ ମୋର ଭୁଲଟା କିସ୍? ସାଲା ମତେ ଯୋଉଠି ଦେଖିଛି ଆତଙ୍କବାଦୀ ବୋଲିଛି और ବୋମା ଫୋମା सब मेरा ऊपर में फेंकिस।
अरे भाईजान, इंडिया वाला हमको बचाई नहीं दिस, साला पानी बंद कर दिस।
ଆମ ପାନି ତ ବନ୍ଦ କଲେ କଲେ, ଟୋଟାଲି ଉପରେ ଆମକୁ ଆଉ ମାତିଲେ ବି ଚଲେଇ ଦଉନାହାନ୍ତି। ତୁ ଏମିତି କି ବମ୍ ତିଆରି କର ଯେମିତି ଇଣ୍ଡିଆ ବାଲାଙ୍କ ଉପରେ ପକେଇଲା ମାତ୍ରେ ଇଣ୍ଡିଆ ବାଲା ପୁରା ଧ୍ୱଂସ ବିଧ୍ୱସ୍ତ ହେଇଯିବେ। ଏଇଭଳି ବମ୍ ତିଆରି କଲିସ୍ ତୋ ଦେଶ ବଞ୍ଚିସ୍, ନାଇଁ ତ ଦେଶ ସବୁ ଭାସି ଯାଇଛି।
हम कर दिस, हम कर दिस।
କାର୍ଗିଲ ଯୁଦ୍ଧ ହେଇଥିଲା, ମୋର ବାପା ଯାଇକି କାର୍ଗିଲ ଯୁଦ୍ଧ ଲଢ଼ିଥିଲା, କିନ୍ତୁ ମୋ ବାପା କାର୍ଗିଲ ଯୁଦ୍ଧରେ ଲଢ଼ୁ ଲଢ଼ୁ ଫୁଟିଗଲା। ସେଇଥିରେ ତା ପୁଅ ହେଇ ମୁଁ ଆତଙ୍କବାଦୀ ହେଇ ବାହାରିଲି। କିନ୍ତୁ ଛାଲା ଇଣ୍ଡିଆ ବାଲା ଏମିତି ପରିସ୍ଥିତି କଲେନି ସାଲା, ପାନି ତ ବନ୍ଦ କଲେ କଲେ, ଏମିତି ଛାଲା ଆମେ ଗନ୍ ଧଇଲା ବେଳକୁ ଆମ ଗନ୍ରେ ଆସିକି ଆମକୁ ମାରୁଛନ୍ତି। ଆରେ ତୁ ଏମିତି ବମ୍ ଗୋଟେ ତିଆରି କର ଯେମିତି ଇଣ୍ଡିଆ ବାଲାଙ୍କ ଉପରେ ପକେଇଲା ମାତ୍ରେ ଇଣ୍ଡିଆ ବାଲା ପୁରା ଧ୍ୱଂସ ହେଇଯାଇଛି କି। ଆଉ ଯଦି ଆରେ ଏଇ ବମ୍ ଇଏ ପୁରା ଧ୍ୱଂସ ହେବେ ତ ନା ପୁଣି ଆମରି ଉପରେ ପକେଇକି ଆମେ ଫୁଟି ଆମେ ମରିଯିବା?
ନା ନା, ଧ୍ୱଂସ କରିସ୍ ଇଣ୍ଡିଆ ବାଲା ସବୁ ଧ୍ୱଂସ କରିଦିସ୍।
ବାସ୍, ବାସ୍। ଦେଖିବା ଦେଖିବା।
କାଳିକା।
ସାଲା ସତରେ ଆମେ ପାକିସ୍ତାନ।
ବର୍ଡରରେ ବସି ଝାଡ଼ା ଫେରିବାଟା ବହୁତ ଅଲଗା। ଓହ, କି ଶାନ୍ତି!
ଆରେ ଭାଇଜାନ, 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 ଟିକେ ପାନି ମିଳିବ?
ଆରେ ଆତଙ୍କବାଦୀ, ତୁ ଏଠି? ନା ନା, କିଛି ପାଣି ମାଣି ମିଳିବନି, ଚାଲା। ଆମ ପାଇଁ ଲାଗିବ, ଆମ ସହିତ ଲାଗିବ କଣ ପାଇଁ? ଫେର ପାଣି ପାଇଁ ଉତୁ ଉତୁ ହବ କଣ ପାଇଁ?
ଆରେ ଦେଖନ୍ତୁ, ମୁଁ ଆତଙ୍କବାଦୀ ନୁହେଁ। ସାଲା ଆମ ଦେଶର ଲୋକ ଗୁଡ଼ା ଏତେ ହାରାମଜାଦା, ଆପଣମାନଙ୍କ ସହିତ ଲାଗି ରହୁଛନ୍ତି, ଦେଖିଲା ବେଳକୁ ପାନି ଏପଟେ ନାହିଁ। ଭାଇଜାନ, ଦୟାକରି ଟିକେ ପାନି ଦିଅନ୍ତୁ, ପାନି ଟିକେ ଦିଅନ୍ତୁ। ପାନି 3 ଦିନ ହେଲାଣି ପିଇନି, ଟିକେ ପାନି ଦିଅନ୍ତୁ।
ଦେଖ, ଏଠି ନିରଳ ବିଲଟା, ତୋ ପାଇଁ ପାଣି କଣ କୋଉଠୁ ଆଣିବି? ମୁଁ କଣ ତୋତେ ପାଣି ଦେଇନଥାନ୍ତି?
ଆରେ ଭାଇଜାନ, ଆପଣଙ୍କ କତିରେ ହେଇ ପାନି ଅଛି, ମତେ ଦେଖାଯାଉଛି, ହେଇ ଯୋଉ ପାନି ଆଣିଛନ୍ତି।
ଆରେ ସାଲା, ତୁ ତ ଦେଖୁଛୁ ମୁଁ ପାଞ୍ଚେଉଛି, ଝାଡ଼ା ଫେରିବା ପାଇଁ ପାଞ୍ଚେଇବା ପାଇଁ ପାଣି ଆଣିଛି। ଏଇଟା ବହୁତ ନୁଙ୍ଗୁରା ପାଣି, ଯଦି ତୁ ପିଇବୁ ତାହେଲେ ସକାଳକୁ ତୁ ଶେଷ ହେଇଯାଇଥିବୁ।
ଆପଣ ଟିକେ ପାଣି ଦେଇ ଦେଇଛି, ଯୋଉ ପାଣି ହେଇଛି ମୁଁ ବଞ୍ଚି ଯାଇଛି, ପାଣି ଦୌଡ଼ା ଦେଇଛି। ଆରେ ଭାଇଜାନ, ସେ ନୁଙ୍ଗରା ପାନି ହୋଇଛି କି ସାଲା ଭଲ ପାନି ହୋଇଛି? ଯୋଉ ପାନି ହୋଇଛି ଥୋଡ଼ା ଦେଇ ଦେଇଛି, ନେଇ ତ ଆମେ ପାକିସ୍ତାନୀ ବାସୀ ବିନା ପାଣିରେ ମରି ଯାଇଛି।
ଆରେ ନେ ନେ ନେ, ମୋ ପାଇଁ ଥୋପେ ପିଇବୁ, ଥୋପେ ମୋ ପାଇଁ ପାଣି ରଖିଥିବୁ, ମୁଁ ପାଞ୍ଚେଇବି।
ହଉ, ଦିଅ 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 ଦିଅ, ପାଞ୍ଚେଇବି।
ସତରେ ପାକିସ୍ତାନ ଗୁଡ଼ା ଗୋଟେ ଜି ମରା।
ପାକିସ୍ତାନୀ ବାଲା କିଛି କରିପାରୁନାହାନ୍ତି। ଇଣ୍ଡିଆ ଆମକୁ ମାରିବାର ପାଖାପାଖି ପ୍ରାୟ ମାସେ ହେଇଗଲାଣି, କିନ୍ତୁ ପ୍ରତିଶୋଧ ନେଇପାରିଲୁନି ଆମେ। ଏଇଟା ହେଉଛି ସେଇ ପବ୍ଲିକ ପ୍ଲେସ୍ ଯୋଉଠିକି ପିଲାଙ୍କୁ ମାନେ ଫାଇନାଲ ଇଣ୍ଡିଆରେ ହଲ୍ଲା ମଚିବ। ଫାଇନାଲ ଆଜି ହଲ୍ଲା ମଚାଏଙ୍ଗେ, ଫାଇନାଲ ମଚାଏଙ୍ଗେ ହଲ୍ଲା। ଜୟ ହଲ୍ଲା। ସବୁ ଉପରକୁ ହାତ ଟେକ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ତମ ଭିତରୁ କିଏ ସବୁ ହିନ୍ଦୁ, କିଏ ସବୁ ମୁସଲିମ? କିଏ ମୁସଲିମ ଆଗକୁ ଆସ। ଏଇ, ଯିଏ ସବୁ ମୁସଲିମ ଅଛ ଆଗକୁ ଆସ। ତୁ ଯା, ଆଚ୍ଛା ସବୁ ସେଇ।
ଭାଇ, ମୁଁ ମୁସଲମାନ।
କାହାକୁ ତୁ ବୋକା ବନଉଛୁ? ଯେଉଁ ଦେଶରେ ତୋର ଜନ୍ମ, ଯାହାର ଶସ୍ୟ ଓ ଜଳ ଦ୍ୱାରା ତୁ ପରିପୃଷ୍ଟ, ସେଇ ଶତ୍ରୁଙ୍କ କବଳରୁ ନିଜ ଦେଶକୁ ବଞ୍ଚେଇବାକୁ ଚେଷ୍ଟା କର। କେତେ ଯେ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତୀୟ ଯବାନମାନେ ନିଜର ଦେଶ ଭାରତକୁ ବଞ୍ଚେଇବାକୁ ଯାଇ କେତେ ଯେ ବଳିଦାନ ଦେଇଛନ୍ତି, ତୁ ସେଇ ମାଟିରେ ଜନ୍ମ ନେଇ ନିଜକୁ ଆଜି ପଛଘୁଞ୍ଚା ଦଉଛୁ। ଲଢ଼ିବାକୁ ଚେଷ୍ଟା କର, ଶତ୍ରୁଙ୍କୁ ନିହତ କରି ନିଜ ମାଟି ମାର ଟେକ ରଖ।
ହିନ୍ଦୁ।